ମାଟି ତଳେ ଗଚ୍ଛିତ ରହିଛି ଭରପୁର ସୁନା। ଉତରପ୍ରଦେଶର ସୋନଭଦ୍ର ଜିଲ୍ଲାରେ ଏହି ସୁନା ଖଣି ଠାବ ହୋଇଛି। ମାଟି ତଳେ ଥିବା ୩,୦୦୦ ଟନର ସୁନାକୁ ଉତ୍ତୋଳନ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ବର୍ତ୍ତମାନ ଉତରପ୍ରଦେଶ ରାଜ୍ୟ ସରକାର ସୁନାକୁ ବିକ୍ରି କରିବା ଲାଗି ଇ-ନିଲାମୀ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ୭ ଜଣିଆ ଟିମ୍ ଗଠନ ହୋଇଛି। ସେମାନେ ସମ୍ପୂର୍ଣ୍ଣ ଅଞ୍ଚଳରେ ଜିଓ ଟ୍ୟାଗିଂ କରି ୨୨ ଫେବୃଆରୀ ୨୦୨୦ରେ ରିପୋର୍ଟ ପ୍ରଦାନ କରିବେ। ଏହାପରେ ସରକାର ନିଲାମ ତାରିଖ ଘୋଷଣା କରିବେ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅନୁଯାୟୀ ସୋନଭଦ୍ର ଜିଲ୍ଲାର ହରଦି ଅଞ୍ଚଳରେ ୬୪୬.୧୫ କିଲୋଗ୍ରାମ ସୁନା ଥିବାବେଳେ ସୋନ ପାହାଡ଼ରେ ୨୯୪୩.୨୫ ଟନ ସୁନା ମହଜୁଦ ଅଛି। ତେବେ ପାହାଡ଼ରେ କେବଳ ସୁନା ନୁହେଁ, ବରଂ ଲୌହ ଓ ୟୁରାନିୟମ ଥିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ସରକାର। Bureau report, Konark news.